ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଏକ ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟପିକ୍ ହେଲା, କିଡନୀକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି କି? ପ୍ରତିଦିନ ଖାଆନ୍ତୁ ଏହି ଖାଦ୍ୟ, କିଡନୀ ରହିବ 100% ସୁସ୍ଥ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖେ, ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ହେଲ୍ଥ ସମ୍ବନ୍ଧୀୟ ଯେଉଁ ସମସ୍ତ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେହି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି ଯେ କିଡନୀ ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମୂତ୍ର ସୃଷ୍ଟି ପାଇଁ ବର୍ଜ୍ୟବସ୍ତୁ ଏବଂ ରକ୍ତରୁ ଅଧିକ ତରଳ ପଦାର୍ଥ ଫିଲ୍ଟର କରିବାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ କିଡନୀ। ସାମଗ୍ରିକ ସୁସ୍ଥତା ପାଇଁ ସୁସ୍ଥ କିଡନୀ ରକ୍ଷଣାବେକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା କରିବାର ଗୋଟିଏ ଉପାୟ ହେଉଛି କିଡନୀ ସୁସ୍ଥ ଖାଦ୍ୟ ମାଧ୍ୟମରେ। ଆପଣମାନେ ନିଜ କିଡନୀକୁ ଯେତେ ସୁସ୍ଥ ରଖିପାରିବେ, ଆପଣଙ୍କ ଶରୀର ସେତେ ଅଧିକ ସୁସ୍ଥ ରହିପାରିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, କିଡନୀକୁ ସୁସ୍ଥ ରଖିବା ପାଇଁ ହେଲେ କେଉଁ ସମସ୍ତ ଖାଦ୍ୟ ଆପଣମାନେ ଗ୍ରହଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବର୍ତ୍ତମାନ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, କିଡନୀକୁ ସୁସ୍ଥ ରଖିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ହାଇଡ୍ରେଟେଡ୍ ହୋଇ ରହିବାକୁ ପଡ଼ିବ। କିଡନୀ ସ୍ୱାସ୍ଥ୍ୟ ପାଇଁ ଜଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସଠିକ୍ ହାଇଡ୍ରେସନ୍ ସୁନିଶ୍ଚିତ କରେ ଯେ ଆପଣଙ୍କ କିଡନୀ ରକ୍ତ ପ୍ରବାହରୁ ବର୍ଜ୍ୟବସ୍ତୁକୁ ପ୍ରଭାବଶାଳୀ ଭାବରେ ଫିଲ୍ଟର କରିପାରିବ। ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଦ୍ୱାରା କିଡନୀ ପଥର ସୃଷ୍ଟି ରୋକିବାରେ ସାହାଯ୍ୟ କରିଥାଏ, ଯାହା କିଡନୀ ସମ୍ବନ୍ଧୀୟ ଏକ ସାଧାରଣ ସମସ୍ୟା ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ କିଡନୀକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ତେବେ ଦୈନନ୍ଦିନ ପ୍ରାୟ 8ରୁ 10 ଗ୍ଲାସ ଜଳ ପାଇଁ ଲକ୍ଷ୍ୟ ରଖନ୍ତୁ। କିନ୍ତୁ ବୟସ, କାର୍ଯ୍ୟକଳାପ ସ୍ତର ଏବଂ ଜଳବାୟୁ ପରି କାରଣ ଉପରେ ଆଧାର କରି ବ୍ୟକ୍ତିଗତ ଆବଶ୍ୟକତା ଭିନ୍ନ ହୋଇପାରେ। ତେବେ ଏତିକି କୁହାଯାଇପାରେ ଯେ କିଡନୀକୁ ସୁସ୍ଥ ରଖିବା ପାଇଁ ହେଲେ ପ୍ରଚୁର ମାତ୍ରାରେ ଜଳ ଗ୍ରହଣ କରିବାକୁ ପଡ଼ିବ। ଏତଦ୍ ବ୍ୟତୀତ ଖାଦ୍ୟ ଭାବରେ ସତେଜ ଫଳ ଏବଂ ପନିପରିବା ମଧ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ସତେଜ ଫଳ ଓ ପନିପରିବାରେ ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଅଟେ, ଯାହା କିଡନୀ କାର୍ଯ୍ୟ ସମେତ ସାମଗ୍ରିକ ସ୍ୱାସ୍ଥ୍ୟକୁ ସମର୍ଥନ କରେ। କେତେକ ଉତ୍ତମ ପସନ୍ଦ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରଥମ ହେଲା ଆପଲ। ଆପଲରେ ଫାଇବର ଅଧିକ ଥାଏ। ଆପଲ ରକ୍ତରେ ଶର୍କରା ନିୟନ୍ତ୍ରଣ କରିବାରେ ଏବଂ କିଡନୀ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ହେଲା ରେଡ୍ ବେଲ୍ ପେପର। ଏଗୁଡ଼ିକରେ ପୋଟାସିୟମ କମ୍ ଏବଂ ଭିଟାମିନ୍ ଏ ଏବଂ ସି ଅଧିକ ଥାଏ। ଏତଦ୍ ବ୍ୟତୀତ ବିଭିନ୍ନ ସବୁଜ ପତ୍ର ଜାତୀୟ ଖାଦ୍ୟ, ଏଇ ଯେପରି ଶାଗ, ବିଭିନ୍ନ ପ୍ରକାର ଶାଗ ଆପଣ ଖାଦ୍ୟ ଭାବରେ ଗ୍ରହଣ କରିପାରନ୍ତି, ଯାହା ଭିଟାମିନ୍ ଏବଂ ମିନେରାଲ୍ସର ଉତ୍କୃଷ୍ଟ ଉତ୍ସ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଖାଦ୍ୟରେ ଅତ୍ୟଧିକ ଲୁଣର ପ୍ରୟୋଗ ହେଉଛି କିଡନୀ ପାଇଁ ଅତ୍ୟଧିକ କ୍ଷତିକାରକ ଅଟେ। ଲୁଣରେ ସୋଡ଼ିୟମ ଥାଏ। ଅତ୍ୟଧିକ ସୋଡ଼ିୟମ ରକ୍ତଚାପ ବଢ଼ାଇପାରେ ଏବଂ ଆପଣଙ୍କ କିଡନୀରେ ଅତିରିକ୍ତ ଚାପ ପକାଇପାରେ। ପ୍ରକ୍ରିୟାକୃତ ଖାଦ୍ୟ ଏବଂ ରେଷ୍ଟୁରାଣ୍ଟ ଡିଶ୍ ଠାରୁ ଦୂରେଇ ଲୁଣ ଗ୍ରହଣକୁ ହ୍ରାସ କରନ୍ତୁ, ଯାହା ପ୍ରାୟତଃ ସୋଡ଼ିୟମ ସହିତ ଲୋଡ୍ ହୋଇଥାଏ। ଏହା ପରିବର୍ତ୍ତେ ଆପଣ ଖାଦ୍ୟରେ ହଳଦୀ ଏବଂ ମସଲା ବ୍ୟବହାର କରନ୍ତୁ। କିନ୍ତୁ ମନେ ରଖନ୍ତୁ, ମସଲାର ବ୍ୟବହାର ଅତି କମ୍ ହୋଇଥିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ସୁସ୍ଥ କିଡନୀ ପାଇଁ ସୁସ୍ଥ ପ୍ରୋଟିନ୍ ଉତ୍ସ ବାଛନ୍ତୁ। ପ୍ରୋଟିନ୍ ତ ଶରୀର ପାଇଁ ନିହାତି ଜରୁରୀ, କିନ୍ତୁ ଅଧିକ ପ୍ରୋଟିନ୍ କିଡନୀ ପାଇଁ କ୍ଷତିକାରକ ହୋଇପାରେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ପ୍ରୋଟିନ୍ର ପତଳା ଉତ୍ସ ଗୁଡ଼ିକ ପାଇଁ ବାଛନ୍ତୁ, ଯେପରିକି ମାଛ ଅର୍ଥାତ୍ ଚୁନା ମାଛ, ଉଦ୍ଭିଦ ଭିତ୍ତିକ ପ୍ରୋଟିନ୍। ଶାକାହାରୀ ଓ ଶାକାହାରୀମାନଙ୍କ ପାଇଁ ଲେମ୍ବୁ, ଟଫୁ ଏବଂ ଟେମ୍ପେ ଏକ ଉତ୍ତମ ବିକଳ୍ପ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଫସ୍ଫରସ୍ ଖାଦ୍ୟକୁ ସୀମିତ କରନ୍ତୁ, କାରଣ କିଡନୀ ସମସ୍ୟା ଥିବା ବ୍ୟକ୍ତିମାନେ ସେମାନଙ୍କର ଫସ୍ଫରସ୍ ଗ୍ରହଣ ଉପରେ ନଜର ରଖିବା ଆବଶ୍ୟକ ଅଟେ, କାରଣ ଉଚ୍ଚ ସ୍ତର କିଡନୀ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଦୁଗ୍ଧଜାତ ଦ୍ରବ୍ୟ, ବାଦାମ ଏବଂ ମଞ୍ଜି ପରି ଖାଦ୍ୟକୁ ସୀମିତ କରନ୍ତୁ କିମ୍ବା ଏଡ଼ାନ୍ତୁ, ଯେଉଁଥିରେ ଫସ୍ଫରସର ପରିମାଣ ଅଧିକ ଥାଏ। କିଡନୀକୁ ସୁସ୍ଥ ରଖିବା ପାଇଁ ହେଲେ ପୋଟାସିୟମ ଉପରେ ନଜର ରଖିବା ନିହାତି ଆବଶ୍ୟକ। ପୋଟାସିୟମ ହେଉଛି ଏକ ଖଣିଜ ପଦାର୍ଥ, ଯାହା ବିଭିନ୍ନ ଶାରୀରିକ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଅବଶ୍ୟ କିଡନୀ ଜନିତ ସମସ୍ୟା ଥିବା ଲୋକଙ୍କ ପାଇଁ ଅତ୍ୟଧିକ ପୋଟାସିୟମ କ୍ଷତିକାରକ ହୋଇପାରେ। କଦଳୀ, କମଳା ଏବଂ ଆଳୁ ଜାତୀୟ ଖାଦ୍ୟଗୁଡ଼ିକରେ ପୋଟାସିୟମ ଅଧିକ ମାତ୍ରାରେ ଥାଏ। ଯଦି ଆପଣଙ୍କର କିଡନୀ ସମସ୍ୟା ରହିଛି, ତେବେ ଆପଣଙ୍କର ଆଦର୍ଶ ପୋଟାସିୟମ ଗ୍ରହଣ ନିର୍ଣ୍ଣୟ କରିବାକୁ ଆପଣଙ୍କର ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀମାନଙ୍କ ସହିତ ସାକ୍ଷାତ କରନ୍ତୁ। କିଡନୀକୁ ସୁସ୍ଥ ରଖିବା ପାଇଁ ହେଲେ ଚିନି ଗ୍ରହଣକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ଉଚ୍ଚ ରକ୍ତରେ ଶର୍କରା ସ୍ତର କିଡନୀରେ ଥିବା ଛୋଟ ରକ୍ତବାହୀକୁ ନଷ୍ଟ କରିପାରେ। ଆପଣଙ୍କ ଚିନି ଗ୍ରହଣକୁ ପରିଚାଳନା କରିବା, ବିଶେଷତଃ ଯଦି ଆପଣଙ୍କର ମଧୁମେହ ବା ଡାଇବେଟିସ୍ ରୋଗ ଅଛି, କିଡନୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ଖାଦ୍ୟ ବାଛିବା ସମୟରେ ପୁରା ଶସ୍ୟ ଏବଂ ଜଟିଳ କାର୍ବୋହାଇଡ୍ରେଟ୍ ପାଇଁ ବାଛନ୍ତୁ ଏବଂ ଶର୍କରା, ସ୍ନାକ୍ସ ଏବଂ ପାନୀୟର ବ୍ୟବହାରକୁ ସୀମିତ କରନ୍ତୁ। ସାମଗ୍ରିକ କିଡନୀ ସ୍ୱାସ୍ଥ୍ୟ ପାଇଁ ଏକ ସୁସ୍ଥ ସନ୍ତୁଳିତ ଖାଦ୍ୟ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଏହି ଖାଦ୍ୟ ସୁପାରିଶ ଗୁଡ଼ିକ ଲାଭଦାୟକ, ମଧ୍ୟମ ଅଭ୍ୟାସ କରିବା ଜରୁରୀ ଅଟେ। ତେବେ ସୁସ୍ଥ କିଡନୀ ପାଇଁ ଆପଣଙ୍କର ଡାଏଟ୍ ଆପଣଙ୍କର ନିର୍ଦ୍ଦିଷ୍ଟ ଆବଶ୍ୟକତା ଅନୁଯାୟୀ ସଜାଡ଼ିବା ପାଇଁ ଏକ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ କିମ୍ବା ପଞ୍ଜୀକୃତ ଡାଇଟିସିଆନମାନଙ୍କ ସହିତ ପରାମର୍ଶ କରନ୍ତୁ। ତେବେ କିଡନୀକୁ ସୁସ୍ଥ ରଖିବା ପାଇଁ ହେଲେ ଉତ୍ତମ ଖାଦ୍ୟ ଖାଇବା ହେଉଛି ସର୍ବୋତ୍ତମ କାର୍ଯ୍ୟ ଏବଂ ସାମଗ୍ରିକ ସୁସ୍ଥତା ବଜାୟ ରଖିବା ପାଇଁ ଏକ ସକ୍ରିୟ ଉପାୟ ଅଟେ। ହାଇଡ୍ରେଟେଡ୍ ରହିବା, ଅର୍ଥାତ୍ ଜଳ ଗ୍ରହଣ କରିବା, ତାଜା ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରିବା, ସୋଡ଼ିୟମ ପରିଚାଳନା, ସୁସ୍ଥ ପ୍ରୋଟିନ୍ ଉତ୍ସ ବାଛିବା ଏବଂ ଫସ୍ଫରସ୍, ପୋଟାସିୟମ ଏବଂ ଚିନି ଗ୍ରହଣକୁ ନିୟନ୍ତ୍ରଣ କରି ଆପଣ ଆପଣଙ୍କର କିଡନୀକୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନିଶ୍ଚିତ ରୂପେ ସମର୍ଥନ କରିପାରିବେ। ମନେ ରଖନ୍ତୁ ଯେ ନିୟମିତ ବ୍ୟାୟାମ ଏବଂ ସୁସ୍ଥ ଜୀବନଶୈଳୀ ସହିତ ଏକ ସନ୍ତୁଳିତ ଖାଦ୍ୟ ଏହି ଅତ୍ୟାବଶ୍ୟକୀୟ ଅଙ୍ଗଗୁଡ଼ିକର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ଏକ ପ୍ରମୁଖ ବିଷୟ ଅଟେ। ଆଗାମୀ ଭବିଷ୍ୟତ ନିମନ୍ତେ ଏକ ସୁସ୍ଥ ଶରୀର, ଅଧିକ ଜୀବନ୍ତ ଉପଭୋଗ କରିବାକୁ ଆଜି ଆପଣଙ୍କର କିଡନୀ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଛୋଟ ଭିଡ଼ିଓଟି ଦ୍ୱାରା ଆପଣମାନେ ବିଶେଷ ଉପକୃତ ହୋଇଥିବେ। ଯଦି କିଡନୀ ସମ୍ବନ୍ଧରେ ଆଉ କିଛି ଅଧିକ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ।